ହାତୀ ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ, ଲୋକେ ଭୟଭୀତ, ଫସଲ ନଷ୍ଟ ନେଇ ଚିନ୍ତାରେ ଚାଷୀ। କଟକ ଜିଲ୍ଲା ବାଙ୍କୀ ବାଆଁରା ଗ୍ରାମ ଧୁଳିଆ ଷଣ୍ଢ ନିକଟ ବାଙ୍କୀ କଟକ ମୁଖ୍ୟ ରାସ୍ତା ଦେଇ 15ରୁ ଉର୍ଦ୍ଧ୍ୱ ହାତୀପଲ ରାସ୍ତା ପାର ହେଉଥିବା ବେଳେ କିଛି ସମୟ ଯାନବାହନ ଅଟକି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ହାତୀପଲ ରାସ୍ତା ପାର ହୋଇ ଜଙ୍ଗଲକୁ ନଯାଇ ଅଟକି ରହିଛନ୍ତି ବାଆଁରା ଗ୍ରାମ ନିକଟ ମଇମୋଡ଼ ଛୋଟ ଜଙ୍ଗଲରେ। ଗତ କିଛି ଦିନ ଧରି ହାତୀପଲ ନିକଟସ୍ଥ ଡମପଡ଼ା ଚନ୍ଦକା ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ଆସି ଜଙ୍ଗଲ ପାଖ ବାଆଁରା, କୂଅମଡ଼ା, ଭାଗିପୁର ଓ ମୁଣ୍ଡଳି ଆଦି ଅଞ୍ଚଳରେ ଫସଲ ନଷ୍ଟ କରୁଥିବା ନେଇ ଅଭିଯୋଗ ହେଉଥିଲା। ସ୍ଥାନୀୟ ଲୋକେ ଘଉଡ଼ାଇବାରୁ ରାସ୍ତା ପାର ହୋଇ ଜଙ୍ଗଲ ମୁହାଁ ହୋଇଥିଲେ ହାତୀପଲ। ହେଲେ ହାତୀ ଜଙ୍ଗଲକୁ ନଯାଇ ବାଆଁରା ଗ୍ରାମ ନିକଟସ୍ଥ ମଇମୋଡ଼ଠାରେ ଅଟକି ରହିଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ବନ ବିଭାଗକୁ ଖବର ଦେଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ହାତୀପଲ ସନ୍ଧ୍ୟା ହେଲେ ଜଙ୍ଗଲରୁ ଆସି ଫସଲ ନଷ୍ଟ କରି ଚାଲିଯାଉଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ତେଣୁ ଯଥାଶୀଘ୍ର ଏହି ହାତୀପଲଙ୍କୁ ଏଠାରୁ ଘଉଡ଼ାଇବା ସହ ଡମପଡ଼ା ଜଙ୍ଗଲ ମଧ୍ୟକୁ ଛାଡ଼ିବା ପାଇଁ ବନ ବିଭାଗକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିବାସୀ। ସେପଟେ ବନ ବିଭାଗ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ।
ଜଙ୍ଗଲକୁ ବର୍ତ୍ତମାନ ହାତୀ ଅଛନ୍ତି ମଇମଡ଼ାଟି। ରାତିରେ ସନ୍ଧ୍ୟା ହେଲେ ଆମ ଲୋକ ଭୟଭୀତ ହେଇଗଲେଣି। ମୁଁ ଆମ ଗାଁର ବାଆଁରା ଗାଁ, କୂଅମଡ଼ା, ରାମଚଣ୍ଡୀ ଏବଂ ମୁଣ୍ଡଳି ରପଟ କରୁଛନ୍ତି। ହାତୀ ଛାଡ଼ିକି ଯାଉନାହାନ୍ତି, ଫସଲ ସବୁ ନଷ୍ଟ କରିସାରିଲେଣି। ଆଉ ଯେଉଁ ଫସଲ ଅଛି ତାକୁ ବି ନଷ୍ଟ କରିଦେବେ। ବନ ବିଭାଗ ତରଫରୁ କିଛି ଯଦି ଆମର ହାତୀକି ହୁଡ଼େଇବା ପାଇଁ ଚେଷ୍ଟା କରନ୍ତେ, ତାହେଲେ ଭଲ ହୁଅନ୍ତା।
ଆଚ୍ଛା, କେତେ ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା?
ଆମର 2 ଘଣ୍ଟା ଧରି ଆମର ଧୂଳିଆ ଷଣ୍ଢଟି ହାତୀ ସବୁ ଠିଆ ହେଇଥିଲେ। 2 ଘଣ୍ଟା ଧରି ରାସ୍ତା, ଆମର ବାଙ୍କୀ କଟକ ରାସ୍ତା ବନ୍ଦ ହୋଇଯାଇଥିଲା 2 ଘଣ୍ଟା ଧରି।
ଟୋଟାଲି କେତୋଟି ହାତୀ ଆସିଥିଲେ?
ଆମର 20ଟି ହାତୀ ଟୋଟାଲି ଆସିଥିଲେ।
ବାଙ୍କୀରୁ ସଞ୍ଜୀବାନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।